ଭାରତ ଏବଂ ପାକିସ୍ତାନ ମ୍ୟାଚ୍ରେ ଯଦି କିଛି ଅଲଗା ଥିଲା, କିଛି ସ୍ୱତନ୍ତ୍ର ଥିଲା, ତାହା ଥିଲା ଈଶାନ କିଷାନଙ୍କ ଇନିଂସ ଏବଂ ଈଶାନ କିଷାନଙ୍କର 42 ବଲ୍ରେ 77 ରନ୍ର ବିସ୍ଫୋରକ ପାଳି। ଯେଉଁ ପିଚ୍ରେ ଅନ୍ୟ ଖେଳାଳିମାନେ ସଂଘର୍ଷ କରୁଥିଲେ ବା ବଡ଼ ହିଟ୍ କରିବା ସମ୍ଭବ ମନେ ହେଉନଥିଲା, ସେଇ ପିଚ୍ରେ ଅତି ସହଜ ଭାବରେ ପଡ଼ିଆର ଚାରିଆଡ଼କୁ ବାଉଣ୍ଡ୍ରି ପଠାଇଥିଲେ ଈଶାନ କିଷାନ। ଏବଂ ଏହି ଇନିଂସ ପାଇଁ ଈଶାନ କିଷାନଙ୍କର ଗୁରୁତ୍ୱ ଟିମ୍ ଇଣ୍ଡିଆରେ କେତେ, ବର୍ତ୍ତମାନ ସେ ଚର୍ଚ୍ଚା ଆରମ୍ଭ ହୋଇସାରିଛି। କିନ୍ତୁ ମନେଥିବ, ବିଗତ 2 ବର୍ଷ ଈଶାନ କିଷାନଙ୍କ ପାଇଁ ଏତେ ସହଜ ନଥିଲା। ଈଶାନ କିଷାନଙ୍କ ପାଇଁ ପରିସ୍ଥିତି ଏମିତି ହେଇଥିଲା ବା ଏମିତି ସୃଷ୍ଟି ହୋଇଥିଲା କି ଈଶାନ କିଷାନ ପୁଣି ଥରେ ଟିମ୍ ଇଣ୍ଡିଆକୁ କମ୍ବ୍ୟାକ୍ କରିବେ, ମ୍ୟାଚ୍ ଖେଳିବେ, ବିଶ୍ୱକପ୍ରେ ସିଲେକ୍ସନ୍ ପାଇବେ, ହୁଏତ ଏ ଆଶା କେହି ମଧ୍ୟ ଦେଖୁନଥିଲେ ବା ବିଶ୍ୱକପ୍ ପୂର୍ବରୁ ମଧ୍ୟ ଏ ଆଶା କାହାର ମଧ୍ୟ ନଥିଲା। କିନ୍ତୁ ଏଇ 2 ବର୍ଷ ଈଶାନ କିଷାନଙ୍କ ପାଇଁ ନିଶ୍ଚୟ ଅଧିକ କଠିନ ସମୟ ଥିଲା ଏବଂ ଏଇ 2 ବର୍ଷ ଭିତରେ ଈଶାନ କିଷାନ କ'ଣ କରୁଥିଲେ, ଏ ପ୍ରଶ୍ନ ମଧ୍ୟ ଆପଣଙ୍କ ମନରେ ନିଶ୍ଚୟ ରହିଥିବ। କଥା ଷ୍ଟାର୍ଟ ହୁଏ ବା ଘଟଣା ଆରମ୍ଭ ହୁଏ 2023 ମସିହା ବିଶ୍ୱକପ୍ ପରେ ପରେ। ବିଶ୍ୱକପ୍ରେ ଈଶାନ କିଷାନ ଥାନ୍ତି। 2023 ବିଶ୍ୱକପ୍ରେ ମାତ୍ର ଦୁଇଟି ମ୍ୟାଚ୍ ଖେଳନ୍ତି। ତା ପୂର୍ବରୁ ଯେତେ ସିରିଜ୍ରେ ସେ ସିଲେକ୍ସନ୍ ହେଉଥାନ୍ତି, କେବଳ ଟିମ୍ ଇଣ୍ଡିଆରେ ବସି ବସି ଯାଉଥାନ୍ତି, ଅର୍ଥାତ୍ ବେଞ୍ଚରେ ବସୁଥାନ୍ତି, ପ୍ଲେଇଂ 11 କିଛି ଅଲଗା ରହିଥାଏ। ଶେଷରେ ବିଶ୍ୱକପ୍ରେ ତାଙ୍କୁ ଦୁଇଟି ମ୍ୟାଚ୍ ଖେଳିବାର ସୁଯୋଗ ମିଳିଲା। ତାପରେ ବିଶ୍ୱକପ୍ ପରେ ପରେ ଭାରତ ଦକ୍ଷିଣ ଆଫ୍ରିକା ଗସ୍ତରେ ଯାଏ। ଦକ୍ଷିଣ ଆଫ୍ରିକା ଗସ୍ତରେ ମଧ୍ୟ ଈଶାନ କିଷାନ ଟିମ୍ରେ ଥାନ୍ତି।